Good evening. Ninu and ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ତ ଆମେ ସମସ୍ତେ ରେଡ଼ି ଫେଡ଼ି ହେଇଗଲୁନ ଏଇଟା।
ଆଜକା ଆମର କରମସାନି ମନ୍ଦିର କରମସାନି ପୂଜା ତ କାଲିଠାନୁ ସରି ସାରିଲାନ। ଆମେ ଏଇଟା 5 ଦିନ ପୂଜା ହେସି, ଏକାଦଶୀନୁ ଆରମ୍ଭ ହେଇକରି ହୋଲି ତକ୍। ତ ଆଜକା ଯିମା ବାଗବାଡ଼ି କରମସାନି ମନ୍ଦିର। ଆମେ ପ୍ରତିବର୍ଷ ଯାଏସୁଁ, ଆଉ କାଲକା କିଛି ପ୍ରୋବ୍ଲେମ୍ ଲାଗି ଯାଇ ନାଇଁ ହେଲା। ଆଜକା ଯିମା ଚାଲୁ। ଜବ ଜାଗୋ ତଭି ସବେରା।
ନିନୁ ଆର୍ ମୁଇଁ ବୁଲବାର୍କେ କଥା ନାଇଁ ହଉ କେଭେ। ଯେତେବେଲେ ପଲମୁ ଆଜ୍ଞା ଆମକୁ ସେତେବେଲେ ନେସନ୍, ନାଇଁ ନିଆ ବୋଲି କେଭେ ନାଇଁ କହନ୍। ଆଉ ସେ ଚାହେଁସନ୍ କି ନିନୁ ବି ଖୁସ୍ ରହୁ ଆର୍ ମୁଇଁ ବି ଖୁସ୍ ରହେ। ଆଉ ଯଦି ଖୁସ୍ ନାଇଁ ରହୁ, ସେ ଜାଣିଛନ୍ ନିନୁ କେନ୍ତା ତାଣ୍ଡବ କରବା ଯେ।
କାଁ ବୋଇଲା?
ଅଟକୁନ୍ ଅଟକୁନ୍, କେନ୍ତା ବଢ଼ିଆ ସିନ୍ ଦେଖୁନ୍। ଏଇଟା ସନ୍ଧ୍ୟା ହେବାର୍କେ ଯାଉଥିଲା, ସୂର୍ଯ୍ୟ ଡୁବବାର୍କେ ଯାଉଥିଲେ। ଆଉ ଗ୍ରୀନ୍ ସିନ୍ ଦେଖୁନ୍। ଇ ଜାଗାରେ ଏନ୍ତା କବି ହେଇଯାତି ଆଉ ଚାରି ପାଞ୍ଚ ପଦ ଲେଖିଦେତି ଲେଖ ଲାଗ୍ସି, କିନ୍ତୁ କାଁ କର୍ମା, ମୁଇଁ ତ ଲେଖି ନାଇଁ ଜାନେ, ମୁଇଁ ଖାଲି କବିତା ଶୁନ୍ସି। ଘରୁ ଆସିଲା ବେଲକେ ମୁଇଁ ଧୂପ, ଦୀପ, ଘିଅ ବତୀ ସବୁ ଆଣିଥିଲି। ବାକି ଏମ୍ ଟାଇମ୍କେ ସୋର୍ କଲି, ନଡ଼ିଆ ନାଇଁ ଆନି। ନଡ଼ିଆ ବାକି ଏ ଜାଗାରେ ମିଲିଯାଏସି। ତ ଆଜ୍ଞା ବୋଇଲେ ଇହାକେ ନା ମିଲଲା, ଗାଁ ଭିତରକେ ବସା ପଡ଼ବା ବୋଇଲେ। ତ ଆମେ ସେନୁ ନଡ଼ିଆ ଘିନିକରି ଆମେ ପହଞ୍ଚିଗଲୁ ଏବେ ଆମର୍ ପୂଜା ଜାଗାକେ।
କାଣା ଆଣିଛୁ?
ଗଙ୍ଗା ଜଳ। ଏ ସବୁ ମନ୍ଦିର ନିକେ ଯେନ୍ ଗଲା ତ ଆସ ଆସ ଯିମା।
ବାଗୋ, ଆଜ୍ଞା ଏନ୍ତା ଗଙ୍ଗା ଜଳ ଝିଣ୍ଟିଲେ ତ ମତେ ଲାଗଲା ଗଙ୍ଗା ମାତା ଇନୁ ପୁରା ପ୍ରସନ୍ନ ହେଇଯାଇଛନ୍ ଲେଖେ ଲାଗଲା। ଆର୍ ସେ ଇନୁ ବୋଲି ନାଇଁ, ସେ ସବୁ ମନ୍ଦିରକେ ଇ ଗଙ୍ଗା ଜଳ ଧରିକି ଯାଏସନ୍। ଆର୍ ଆମେ ଗୋଡ଼ ହାତ ଧୁଇ ସାରସୁଁ କି ନିନୁକେ, ମତେ ଆଉ ନିଜକେ ଝିଣ୍ଟା ଝୁଟି କରିଦେସନ୍। ବାକି ବରଷମାନଙ୍କୁ ଆମେ ଇନକେ ଏକାଦଶୀ ଦିନ, ମାନେ ଯେଦିନ ଉପାସ କରସନ୍ କରମସାନି, ସେଇଦିନ ହିଁ ଆସୁ। ବାକି ଇନକେ ଆମେ କାଲକା ଆସି ନାଇଁ ପାରି। ଆଜକା ଏକାଦଶୀର ଆରେ ଦିନ ଏ ଦ୍ୱାଦଶୀ ଦିନ। ତ ଯଦି ଏକାଦଶୀ ଦିନ ଆସିଲେ ପୁରା ଠିଆ ହେବାର୍କେ ପୁରା ଲାଇନ୍ ଏତେ ଲାଗ୍ସି, ଘଣ୍ଟା ଘଣ୍ଟା ଟାଇମ୍ ଲାଗିଯାଏସି। ଆର୍ ସେଇଟା ମହା ମୁସ୍କିଲ। ଉପାସ କରିଥିବେ ଆର୍ ଠିଆ ହେବେ, ଲାଇନ୍ ଲାଗିବେ ବେଲେ ପୁରା ମହାନ ବାଧସି। ଆଉ ଲାଇନ୍ ପୁରା ଅଧା କିଲୋମିଟର ତକ୍ ହେନ୍ତି ଲମ୍ବା ହେସନ୍। ତ ଏବେ ରେଡ଼ି କରିଦେମା ଆମର୍ ଘିଅ ବତୀ ଆର୍ ଦୀପକେ। ଇନୁର୍ ଇ କରମସାନି ଦେବୀଟା ହଉଛନ୍ ପୁରା ପ୍ରତ୍ୟକ୍ଷ ଦେବୀ। ମତେ ତ ହେନ୍ତା ଲାଗ୍ସି, ମୋର୍ ସବୁ ମାନସିକ ପୁରା ପୁରା ହେଇଛି। ଆର୍ ଯାହା ଯେନ୍ତୁ ଯେନୁ ବିଶ୍ୱାସ ଥିସି କହେସନ୍, ସେନୁ ପୁରା ମହାପୁରୁ ଏ। ଆର୍ ଯାହାର ଯେନୁ ବିଶ୍ୱାସ ନଥାଏ, ମହାପୁରୁ ଥିଲେ ବି ପଥର ବୋଲି କହେସନ୍। ଆଉ ସବୁ ବର୍ଷ ଇନକେ ଆସବାର୍ କାରଣ ହଉଛି ମୋର୍ ବି ପୁରା ବହୁତ ବଡ଼ ମାନସିକଟେ ପୁରା ହେଇଛେ। ସେଥିର୍ଲାଗି ମୁଇଁ ଭଗବାନଙ୍କୁ କହିଛେଁ, ଯେତ୍କି ଦିନ ମୁଇଁ ପାରମି ଭଗବାନ, ତୁମର ପୂଜା ଦିନ ମୁଇଁ ସବୁଦିନ ଇନକେ ଆସୁଥିମି ଆର୍ ମୋର୍ ହାରି ଗୁହାରି ଜନଉଥିମି ବୋଲିକରି। ହେଥିର୍ଲାଗି ମୁଇଁ ଯେତ୍କି ବି ହେସି ଯଥାସମ୍ଭବ ଚେଷ୍ଟା କରସି ସବୁ ବର୍ଷ ଇନକେ ଆସବାର୍ ଲାଗି। ଆର୍ ବହୁତ ଦୁରିଆ ଦୁରିଆନୁ ଲୋକ୍ ଇନକେ ଆଏସନ୍, ନିଜର୍ ମାନସିକ ପୁରା କରସନ୍। ସେମାନେ ବି କହେସନ୍ ଯେ ଇ ଜାଗାରେ ସବୁ ମାନସିକ ପୁରା ହେସି।
ନାଇଁ ନାଇଁ, ପାଇ ନା କେତେ ପାଇ ନା, ଦେଖ ବିଡ଼ି ମାନେ ପାଇ।
ଆର୍ କରମସାନିର୍ ପୂଜାର ମୁଖ୍ୟ ଜିନିଷ ହଉଛେ ଇ ମାନ୍ଦଲ ବଜା। ଆଉ ମା ଏଥିରେ ଭଲ୍ ବଲସନ୍, ଖୁସ୍ ହେସନ୍। ଆମେ ବି କିଛି ଟାଇମ୍ ଲାଇନ୍ରେ ରହିଲୁ, ତାପରେ ପଲେଇ ଆଇଲା ଆମର୍ ପୂଜା କରବା ଟାଇମ୍। ତ ଆପଣମାନେ ବି ଯେନ୍ମାନେ ଭିଡ଼ିଓ ଦେଖୁଛନ୍, ଇନୁ ବି ମାଆଙ୍କୁ ଜୁହାର କଲେ ମା ଶୁନସନ୍। ଜୟ ମା କରମସାନି। ମା କେଭେ ଭକ୍ତକେ ଦୁରିଆ କି ପାସ୍ ନାଇଁ ବୋଲନ୍। ତ ସମସ୍ତେ ଜୁହାର କରୁନ୍। ଇଟା ହଉଛନ୍ ମା କରମସାନି ଦେବୀ। ଭିତରେ ଧୂପ ଦୀପ ଲଗାବାର୍କେ ମନା କରୁଥିଲେ, କେଁ ହେଲା ଯେ ଭିତର ଜାଗାଟା ହଉଛେ ଛୋଟ ଜାଗା, ସେଥିର୍ଲାଗି ସମସ୍ତଙ୍କୁ କହୁଥିଲେ ଦୀପଟାକେ ତୁମେ ଇନୁ ଜାଲିକି ନେଇଯାଅ ଆର୍ ଇଏ ଯେନ୍ ଆମର୍ କର୍ମା ଗଛ ଅଛି ହେ ତଲେ ଜଗେଇଦେବ, ଲଗେଇଦେବ ବୋଲି କହୁଥିଲେ। ଆର୍ ଇଟା ହିଁ ହଉଛେ ଇ ଗଛ ତଳଟା ମୁଖ୍ୟ ଗଛ, ଆର୍ ସେ ଭିତରେ ମହାପ୍ରଭୁ ପୂଜା ପାଏସନ୍। ତ ନିନୁ ଆର୍ ମୁଇଁ ବି ଲେଟ୍ ନାଇଁ କରି କରି ବାହାରକେ ଆସ୍ଲୁ ଧୂପ ଦୀପ ଜାଲବାର୍ ଲାଗି। ଯେନ୍ତା ନିକେ ଯିମା ହେନ୍ତା ନିୟମ ମାନମା।
ଦେଖୁନ୍ ଟିକେ ଆମର୍ ସଂସ୍କାରୀ ନିନୁକେ। ଏବେ ତ ନିନୁ ପୂଜା ପାଠ ଜୁହାର ମୁଡ଼ିଆକେ ବହୁତ ମାନସି, ପଛେ ବଡ଼ ହେଲେ କେନ୍ତା କରବା ସେଟା ସେ ହିଁ ଜାନବା। ମୋର୍ କାକା ଗୋଟେ ବିହା ହେଇଛନ୍ ଇ ଜୁଲଡ଼ର ବାରିକଟିକରା ଗାଁରେ। ତ ସେ କାକାର ପୁଅ ନାଇଁ ଚାଲୁଥି, ଆଉ କହେସନ୍ କି ଦିନେ ଇନ୍କେ ଆଣିଥିଲେ ପରେ ଆଉ ଇ ମାନ୍ଦଲର ସୁରେ ସୁରେ ସେ ଇ ଜାଗାରେ ହିଁ ପହେଲା ଚାଲିଥିଲା ଆର୍ ନାଚିଥିଲା। ହେତ୍କି ଦିନୁ ଆମର୍ ଘରର୍ ସମସ୍ତେ ବି ବହୁତ ମହାପୁରୁକେ ମାନସନ୍। ତ ଏନ୍ତା ହିସାବେ ତ ମହାପ୍ରଭୁ ଦର୍ଶନ ସରିଗଲା। ଏଥର ଚାଲୁନ୍ ଆମର୍ ଘରର୍ ମହାପ୍ରଭୁକେ, ମାନେ ଆମର୍ କୁନି ଠାକୁରକେ ମନାମା। ଯାତ୍ରା ଦେଖି ଯାଇଛୁ ଆର୍ ନିନୁ ବେଶ ଜାଗାରେ ନାଇଁ ଘିନବା କିଛି, ଏଟା ତ ହେଇ ନାଇଁ ପାରେ। ତାର୍ ପାଖେ ସବୁ ଥିଲେ ବି ଇନୁ ଜାଣା ହୁସି ନେବା।
ଇନୁ।
କେନ୍ଟା? ଆଦେ ଏନ୍ତାରେ ଗୁଟେ ନେବୁ ଯେ ମୁଡ଼େ ଲଗାବୁ।
ହେଟା କାଁ କରବା?
ଇ ଡଲ୍ ଏନ୍ତାରେ ଅଛି ରେ ବେଟା।
ଏ ବେଟା, ଡଲ୍ ଅଛେ ରେ।
ଏନ୍ତାରେ ଅଛି। ଖେଲସୁ କେ? ଖେଲସୁ? ଅଲଗା କାଣା ନେ? ଠିକ୍ ଅଛି, ଡଲ୍ ଉପରେ। ଡଲ୍ ନେବୁ? କେତେ ଲେଖା? ହଁ, ହଁ, ହଁ। ହେଟା ନେବୁ ତ, ଏଇଟା ହେଲା?
ଆଜ୍ ପୁରା ବଢ଼ିଆ ଦର୍ଶନ ହେଲା ନାଇଁ?
ହଁ, ଆଜି ବହୁତ ବହୁତ ବଢ଼ିଆ ଦର୍ଶନ ହେଲା ଆଜି। ଲାଷ୍ଟ ଟାଇମ୍ ଆମେ ଯେତେ ଥର ଆସୁଥିଲୁ, ବହୁତ ଭିଡ଼ ଥିଲେ। ଆକ୍ଚୁଆଲି କାଲି ସେ ଦିନ ଥିଲା, ଆଉ କାଲି ବି ଭିଡ଼ ହେଇଛନ୍। ହେଲେ ଆମେ କାଲି ଆସି ନାଇଁ ପାରି, ଆଜି ଆସିଲୁ ବୋଇଲେ।
କାଁ ଆସି ନାଇଁ ପାରେ, ମୁଇଁ ଚିକେନ୍ ଖାଇଥିଲି।
ତୁମେ ତ ସ୍କୁଲ ଚିକେନ୍ ଖାଇଲ, କିନ୍ତୁ ଆଜି ଆସିଲୁ ବୋଇଲେ ଭିଡ଼ ବହୁତ କମ୍ ଅଛନ୍, ହେଲା ବହୁତ ବଢ଼ିଆ ଦର୍ଶନ।
ଭିଡ଼ କମ୍ ଅଛନ୍, ବାକି ଦର୍ଶନଟା ପୁରା ବହୁତ ବଢ଼ିଆ ହେଲା। ମାନେ ଏତ୍କି ବର୍ଷ, 3-4 ବର୍ଷ ହେଲା ଆଇଲୁ ନା, ଏତ୍କି ବଢ଼ିଆ ଦର୍ଶନ କେଭେ ନାଇଁ ହେଇଥି।
ଆଜି ସବୁଠୁ ଭଲ ଦର୍ଶନ।
ଆମର ନିନୁ ବି ପୁରା ବଢ଼ିଆ ଦର୍ଶନ କରି ପାରିଲା ଏଥର ନା ବେଟା? ଦର୍ଶନ ବଢ଼ିଆ ହେଲା କି ନି? କାହିଁ ଜୁହାର କଲ ବେଟା? ବେବି ଗୁଟେ ଘିନିଛି। ବେବି ତ କ୍ୟୁଟ୍ ବେବି। ଭଲ ଲାଗଲା ନାଇଁ?
ବଢ଼ିଆ, ବହୁତ ବଢ଼ିଆ।
ଆମର ନିନୁ ଘିନା ବିକା ବି ସରିଗଲା ଏଥର, ଆମେ ଘରକେ ଯିମା।
ଭୋଗ ଟିକେ ଖାମା, ଭୋଗ।
ହଁ, ଭୋଗ ବି ଏ ଜାଗାରେ ଦିଆ ହଉଛେ, କାଣା କାଣା ବନଉଛନ୍, ଆଉ ଭୋଗ ପାଇକରି ଯିମା ତାପରେ।
ଭୋଗ ତ ସାଇଡ଼୍ରେ ଦଉଥିଲେ, ବାକି ଅନ୍ନଛତ୍ର ବି ନୁ ସବୁଦିନ ଦେସନ୍ 5 ଦିନ ତକ୍। ତ ମତେ ପୁରା ବଡ଼ା ଜୋର୍ ଭୋକ୍ କରିଥିଲା ନ। ତ ଇନୁ ଦେଖିଲି ପୁରା ତାମାନେ ଚନା ଥିଲା, ଗ୍ରୀନ୍ ଗ୍ରୀନ୍, ତାମାନେ ଆମର କାବୁଲି ଚନା, ଗଜା ମୁଗ୍ ଥିଲା। ତ ମୁଇଁ ବି କହିଲି ଆଜ୍ଞାକୁ ଯୋଉ ଖାଏମା ଯୋ ବୋଲି, ବାକି ସେ ଲୋକ୍ ବୋଇଲା ଖାଏଲା ବେଲେ ଭିଡ଼ିଓ ନାଇଁ କରବ, ନଜର ପଡ଼୍ସି ବୋଇଲା। ମୁଇଁ ବି ତାର୍ କଥା ମାନଲି ଆର୍ ଖାଏଲା ବେଲେ ଭିଡ଼ିଓ ନାଇଁ କରି। ସାଇଡ଼୍ରେ ଭୋଗ ଦିଆ ହେଇଥିଲା। ଭୋଗରେ ଆଜି ଦିଆ ହଉଥିଲା ବୁନ୍ଦି ଆଉ ପାଇସ୍। ଯେନ୍ ଦିନ ଯେନ୍ତା ଭୋଗ ଦିଆ ହେସି, ଯାହାର ଭାଗ୍ୟ ଯେନ ଜୁଟିଥିସି, କେନ୍ ଦିନ ଖିରି ପୁରୀ ପାଏବେ, କେନ୍ ଦିନ ଖାଲି ସୁଜି ଉପମା ପାଏବେ, ଯେନ୍ ଦିନ ଯେନ୍ଟା ହେସି ସମସ୍ତେ ଇନୁ ଯାହାର ଯେତ୍କି ହେସି ଭୋଗଟେ ଦେସନ୍। ତ ଆଜ୍ଞା ବି ଏ ଜାଗାରେ କିଛି ପଇସା ଦେଲେ, କେତେ ପଇସା ଦେଲେ ସେଟା ତ ମୁଇଁ ନାଇଁ ଜାନି, ବାକି ବୋଇଲେ ମୁଇଁ ଇନୁ ଟିକେ ପଇସା ଦେଇ ଆସି, ରସିଦ କାଟି ଆସି। ତ କିଛି ନାଇଁ ହେଲେ ବି ଲୋକମାନେ ଖାଇବେ ବୋଲି ଯାହାର ଯେନ୍ତା ଯେତ୍କି ସକ୍ଷମ ମୁକ୍ତ ହସ୍ତରେ ଲୋକ୍ ଦାନ କରୁଥିଲେ। ଆର୍ ଆପଣମାନେ ବି ଆସୁନ୍, ଲୋକକୁ ଖୁଅନ୍, ଦାନ କରୁନ୍ କିଛି।
ପିୟୁଷ ଆଉଛି ଯେ।
ଖୁଲମା, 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 ଖୁଲମା। ଏ ପିୟୁଷ। ଆଉ ବୁନ୍ଦି ଖାଇବୁ?
ଏଥିର୍ ଲାଗି ମୁଇଁ ନାଇଁ ଖୁଲା ବୋଲୁଥିଲି ବେଟା ଏଇଟା।
ହେଇଗଲା।
ତ ଏଇ ଜାଗାରେ ନିନୁ ଗୋଟେ ପୁତଲି ଗୋଟେ ଘିନିଥିଲା। ସେ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା, ଟୋପି ବି ପିନ୍ଧିଥିଲା। ତ ସେଟାକେ ପୁରା ଖୋଲିକରି ପୁରା ନଙ୍ଗା କରିଦେଲାନ। ତାହାକେ ଘିନବାର୍ ବେଲ୍ ଏ ଆର୍ ନିନୁ ଫିକବାର୍ ବେଲ୍ ଏ। ମତେ ପୁରା ଘାଏ ପୁରା ବହୁତ ରାଗ ଲାଗ୍ସି, କିନ୍ତୁ ଆଜ୍ଞା ମନା କରସନ୍, ଛୋଟ ଛୁଆ ଏ, ରାଗ ନାଇଁ ହେବ, ବୁଝି ପାରବା କେଁ ବଲସନ୍। ଦେଖୁନ୍, ଇନୁ ଜାଗାରେ ନାଇଁ ଖାଏ ବଏଲା ଯେ ତାର୍ ବାପା ତାର୍ ଲେଭେଲ୍କେ ଆସ୍ଲେ, ବସ୍ଲେ ଆଉ ତାହାକେ ଖୁଅଉଛନ୍। ନିନୁ ଟିକେ ମତେ ଡରସି ଆଉ ତାର୍ ବାପା ସାଙ୍ଗେ ପୁରା ମୁଣେ ବସ୍ସି, ସବୁବେଲେ ହଇରାଣ ତାର୍ ବାପାକେ ହିଁ କରସି।
ନା କିଛି ନା କିଛି ଛିଡ଼ିଯିବା ନା ନା କିଛି ନା ନଙ୍ଗୁ ନାଇଁ ଯାଏ ବାବୁ।
ତେରୁ ନଙ୍ଗୁ ବଲବେ হবে।
ତ ଏଇ ଜାଗାକେ ବସ୍ର ସୁବିଧା ବି ଅଛେ ଆଉ ଲୋକେ ଏନୁ ବସ୍ରେ ଜାନା ଆନା ବି କରୁଥିଲେ, ଆସିକି ଦର୍ଶନ କରିକିରି ଫେର୍ ବସ୍ରେ ଘରକେ ଆରାମସେ ଫିରି ଯାଉଥିଲେ। ତ ଏନ୍ତା କିଛି ଥିଲା ଆଜିର ଭିଡ଼ିଓ, ମାଙ୍କର ଦର୍ଶନ। ଆଉ କମେଣ୍ଟ କରିବେ ଭିଡ଼ିଓ କେନ୍ତା ଲାଗଲା। ବହୁତ ଜଲ୍ଦି ଭେଟମା ଫିର୍ ଗୋଟେ ନୂଆ ଭିଡ଼ିଓରେ। ବାଇ।